ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ବି ମଧ୍ୟ ଆମ ବଜାର କମିଟି ତରଫରୁ ପ୍ରଭୁ ଗଜାନନଙ୍କ ପୂଜା ଆମେ ମହା ଆଡ଼ମ୍ବର କରୁଛୁ। ଆଉ ଯଦିଓ ଠିକ୍ କେତେ ବର୍ଷ ହେଲା ପୂଜାର ଜଣା ନାହିଁ, ତଥାପି ଆମେ ଯେତିକି ଶୁଣିବାକୁ ପାଉଛୁ, ସ୍ୱାଧୀନତା ପୂର୍ବରୁ ଏଠି ପୂଜା ଆରମ୍ଭ ହୋଇଆସୁଛି। ଆଉ ଆପଣମାନେ ଦେଖିଥିବେ, ଅନେକ ବଜାରରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶଙ୍କ ସହିତ ପୂଜା ପାଆନ୍ତି, କିନ୍ତୁ ଆମର ଏଠାରେ ବିଶେଷତ୍ୱ ହେଲା ଲକ୍ଷ୍ମୀ, ଗଣେଶ, ସରସ୍ୱତୀଙ୍କ ସହିତ ଆମର ଏଠି ସତ୍ୟନାରାୟଣ ପାଲା ପାଆନ୍ତି। ଆଉ ଆମେ ଆମ ଏଇ ବଜାର କମିଟି ତରଫରୁ ଆମେ ସାଂସ୍କୃତିକ ପାଲା ପରିବେଷଣ କରୁ। ଓଡ଼ିଆ କଳା ସଂସ୍କୃତିକୁ ଆମେ ବଜାୟ ରଖିଛୁ। ଦେଖନ୍ତୁ, ନୂତନ ଆକର୍ଷଣ କହିଲେ ଆମେ ଯେମିତି ପ୍ରତିବର୍ଷ ଧ୍ୟାନ ଦେଇଥାଉ, ସେଇ କଳା ସଂସ୍କୃତି ସହିତ କିଛି ଛୋଟ ଛୋଟ ପିଲାମାନଙ୍କ ପାଇଁ ଆମର ଲାଇଟ୍ର ତୋରଣରେ ଆଉ କାର୍ଟୁନ୍ ଯେଉଁ LED ଲାଇଟ୍ରେ, ଏଇସବୁ ଜିନିଷରେ ଆମେ ଧ୍ୟାନ ଦେଇ ତାକୁ ଏଥର କରୁଛୁ।
ଏ ଜଟଣୀ ମାଟି ଏଇଭଳି ଗୋଟେ ପବିତ୍ର ମାଟି ଯେ କି ଦ୍ୱିତୀୟ ସ୍ଥାନ ଅଧିକାର କରିଛି। କାହିଁକି ଆମର ସାରା ଭାରତକୁ ଦେଖିଲେ ମୁମ୍ବାଇ ହେଉଛି 1 ନମ୍ବର ଗଣେଶ ପୂଜାରେ, ଦ୍ୱିତୀୟ ହେଉଛି ଆମର ଜଟଣୀ। ତେଣୁ ଯିଏ ସିଦ୍ଧିଦାୟକ, ଯେ ପଞ୍ଚଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଯେ ଗଣପତି, ଯେ ଗଣ ସମସ୍ତ ଗଣର ସେ ଦେବତା, ତାଙ୍କୁ ଆମ ଏଇ ଜଟଣୀ ମାଟିରେ ଯେଉଁ ପୂଜାର ସମ୍ଭାର ଦିଆଯାଉଛି, ସିଏ ଆଜି ସମଗ୍ର ଭାରତବର୍ଷରେ ଆଜି ନାଁ କରିଛି ଆମର ଜଟଣୀ ମାଟି। ଆମର ହରିଭାଇନା ଛକରେ ଯେଉଁ ଆମର ସଂସ୍କୃତି, ଉତ୍କଳୀୟ ସଂସ୍କୃତି ହେଉଛି ପାଲା ସଂସ୍କୃତି, ଯେଉଁଥିରେ ଜ୍ଞାନର ସଂସ୍କୃତି, ତାକୁ ବଜାୟ ରଖିଛନ୍ତି, ସଂସ୍କୃତି ପରମ୍ପରାକୁ ରକ୍ଷା କରିଛି ଏଇ ହରିଭାଇନା ଛକ।
ଆମର ଓଡ଼ିଶାରେ ଜଟଣୀ ଗଣେଶ ପୂଜା ପାଇଁ ପ୍ରସିଦ୍ଧ। ଜଟଣୀର ମାଟିରେ 60ରୁ ଅଧିକ ମେଢ଼ ଏଠି ଗଣେଶ ମେଢ଼ ପୂଜା ପାଉଛନ୍ତି। ବହୁତ ଧୁମଧାମରେ ଗଣେଶ ପୂଜା ଜଟଣୀରେ ପାଳିତ ହୋଇଥାଏ। ଓଡ଼ିଶାର ବିଭିନ୍ନ ଜାଗାରୁ ବହୁତ ଦର୍ଶନାର୍ଥୀ ଆସି ଏଠାରେ ଦର୍ଶନ କରିଥାନ୍ତି। ଏହା ଜଟଣୀର ଐତିହ୍ୟ ପରମ୍ପରା ଏବଂ ଆମ ଜଟଣୀରେ ଯେତେ ଯାହା ଯେଉଁ ଜାଗାରେ ଗଣେଶ ପୂଜା ହେଉଛି, ସେଥିରେ ଆମର ହରିଭାଇନା ଛକରେ ପୁରୁଣା ସଂସ୍କୃତି ପାଲାର ପରିବେଷଣ କରାଯାଉଛି ଦୀର୍ଘ 10-11 ଦିନ ଧରି। ଏହା ଏକ ଗୌରବର ବିଷୟ। ଆମେ ସମସ୍ତେ ଦର୍ଶନାର୍ଥୀ ବହୁତ ଖୁସି ଆନନ୍ଦରେ ଏ ପାଲାକୁ ଦେଖିଥାଉ, ଆନନ୍ଦ ନେଉଥାଉ।